ଶ୍ରୀମନ୍ଦିର_ଉପରେ_ପୁଣି_ଡ୍ରୋନ୍ ଉଡ଼ାଇ ଭିଡିଓ କଲେ ଭାଇରାଲ। ପୁରୀରେ ଶ୍ରୀମନ୍ଦିର ଉପରେ ପୁଣି ଥରେ ଉଡ଼ିଲା ଡ୍ରୋନ୍। ସୋସିଆଲ ମିଡିଆରେ ଶ୍ରୀମନ୍ଦିର ଭିତର ଭିଡିଓ ଭାଇରାଲ କରାଯାଇଛି। ଭିଡିଓରେ ରବି ନାମକ ଜଣେ ତେଲୁଗୁ ଟ୍ରାଭେଲର ଫଟୋ ରହିଛି। ତେଣୁ ଡ୍ରୋନ୍ ଉଡ଼ିବା ଦୃଶ୍ୟ କେବଳ କିନ୍ତୁ ତାହା ଜଣାପଡ଼ିନାହିଁ। ଆପଣଙ୍କୁ ଆଉଥରେ କହି ରଖୁଛୁ, ଶ୍ରୀମନ୍ଦିର ଉପରେ ପୁଣି ଥରେ ଡ୍ରୋନ୍ ଉଡ଼ାଇ ଭିଡିଓ କଲେ ଭାଇରାଲ। ଆଉ ପୁରୀରେ ଶ୍ରୀମନ୍ଦିର ଉପରେ ପୁଣି ଥରେ ଡ୍ରୋନ୍ ଉଡ଼ିଲା। ବାରମ୍ବାର ନୋ ଫ୍ଲାଇଂ ଜୋନ୍ରେ ଉଡୁଛି ଡ୍ରୋନ୍, ଯାହାକୁ ନେଇ ତୀବ୍ର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଉଛି ଜଗନ୍ନାଥଙ୍କ ଭକ୍ତ ଭିତରେ। ସୋସିଆଲ ମିଡିଆରେ ଶ୍ରୀମନ୍ଦିରର ଭିତର ଭିଡିଓ ଭାଇରାଲ କରାଯାଇଛି। ଆଉ ଭିଡିଓରେ ରବି ନାମକ ଜଣେ ତେଲୁଗୁ ଟ୍ରାଭେଲର ଫଟୋ ରହିଛି। ତେବେ ଡ୍ରୋନ୍ ଉଡ଼ିବାର ଦୃଶ୍ୟ କେବେର ତାହା ଜଣାପଡ଼ିନାହିଁ। ଯେଉଁଠି ଭିତରକୁ ଫୋନ୍ ବାରଣ, ସେ ଜାଗାରେ ଭିତରକୁ ଫୋନ୍ କେମିତି ନିଆଯାଉଛି? ଯେଉଁ ଚେକ୍ ଗେଟ୍ ରହିଛି, ସେ ଚେକ୍ ଗେଟ୍କୁ ପାର କରି ଭିତରକୁ ନା କେବଳ ଫୋନ୍ ନେଇଛନ୍ତି, ମନା ସତ୍ତ୍ୱେ, ନିଷେଧ ସତ୍ତ୍ୱେ, ବାରଣ ସତ୍ତ୍ୱେ ଭିତରର ଭିଡିଓ କରିଛନ୍ତି ଆଉ ସେ ଭିଡିଓକୁ ଭାଇରାଲ ମଧ୍ୟ କରିଛନ୍ତି। ଏକ ତେଲୁଗୁ ଟ୍ରାଭେଲର ବୋଲି ଜଣାପଡୁଛି ଏବଂ ଇଏ ଡ୍ରୋନ୍ କେବେ ଉଡ଼ିଛି ତାହା କିନ୍ତୁ ସ୍ପଷ୍ଟ ହୋଇନାହିଁ। କିନ୍ତୁ ରବି ନାମକ ଇଏ ବ୍ୟକ୍ତି ଜଣେ ତେଲୁଗୁ ଟ୍ରାଭେଲର ବୋଲି ଫଟୋରେ ଜଣାପଡୁଛି। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ମଧୁସୂଦନ, ବାରମ୍ବାର ଇଏ ଫୋନକୁ ନେଇ ଏତେ ଉଦ୍ବେଗ ସତ୍ତ୍ୱେ, ଏତେ ନିୟମ ସତ୍ତ୍ୱେ, ବାରଣ ସତ୍ତ୍ୱେ, ଚେକ୍ ଗେଟ୍ ସତ୍ତ୍ୱେ ଫୋନ ଭିତରକୁ କେମିତି ଯାଉଛି ଆଉ ନୋ ଫ୍ଲାଇଂ ଜୋନରେ ଡ୍ରୋନ୍ କେମିତି ଉଡୁଛି?
ଦେଖନ୍ତୁ, ଗଣମାଧ୍ୟମ ପ୍ରତିନିଧି ମାନେ ମଧ୍ୟ ତାଙ୍କ କ୍ୟାମେରାମ୍ୟାନ ଦ୍ୱାରା ସୁଟିଂ କରିଥାନ୍ତି ଶ୍ରୀମନ୍ଦିର ଆଗରେ ଏବଂ ସେମାନେ ଗୋଟେ ଲକ୍ଷ୍ମଣ ରେଖାକୁ ମେଣ୍ଟେନ କରିଥାନ୍ତି। କିନ୍ତୁ କେଉଁଠି ନା କେଉଁଠି ୟୁଟ୍ୟୁବର ମାନେ, ବ୍ଲଗର ମାନେ ଏବଂ ସୋସିଆଲ ମିଡିଆରେ ଯୋଉମାନେ ବିଶେଷ କରି କାର୍ଯ୍ୟ କରୁଛନ୍ତି, ସେମାନେ ତାଙ୍କର ଲକ୍ଷ୍ମଣ ରେଖାକୁ କେବେ ଚିହ୍ନଟ କରିନାହାନ୍ତି। କେଉଁଠି ନା କେଉଁଠି ସେମାନେ କେତେବେଳେ ଡ୍ରୋନ୍ ଉଡେଇଲେଣି, କେତେବେଳେ କେଉଁଠି ଠିଆ ହେଇକିରି ଫଟୋ ଉଠେଇକିରି ତାକୁ ସାମାଜିକ ଗଣମାଧ୍ୟମରେ ପ୍ରସାରିତ କଲେଣି। କେଉଁଠି ନା କେଉଁଠି ଏସବୁ ଗୁଡିକ ବେଆଇନ କାର୍ଯ୍ୟ କରୁଛନ୍ତି। ଏମାନଙ୍କ ଉପରେ ଲଗାମ ନିହାତି ଦରକାର ଏବଂ ସରକାରଙ୍କ ତରଫରୁ ନିହାତି ଗୋଟେ ଲଗାମ ଦରକାର। କେଉଁ ଜାଗାରେ ଆପଣଙ୍କର କେଉଁ ଜାଗା ପର୍ଯ୍ୟନ୍ତ ଆପଣ ସୁଟିଂ କରିବାକୁ ଯାଇପାରିବେ ଏବଂ କାହାର କେଉଁଟା ପର୍ଯ୍ୟନ୍ତ ଲକ୍ଷ୍ମଣ ରେଖା, ଏସବୁ ଗୁଡିକ ପରିସୀମା ଆଣିବାକୁ ପଡିବ ସରକାରଙ୍କ ତରଫରୁ ଏବଂ ଏହାକୁ ଶ୍ରୀମନ୍ଦିର ପ୍ରଶାସନ ଆଇନରେ ପରିବର୍ତ୍ତନ କରିବା ଦରକାର। କାରଣ ବାରମ୍ବାର ଏହା ଉପରେ ଆମେ ବିଶେଷ କରି ଫୋକସ କରୁଥିଲେ ମଧ୍ୟ କେଉଁଠି ନା କେଉଁଠି ପରିଚାଳନା କମିଟି ବୈଠକରେ ଏହା ଉପରେ ବିସ୍ତୃତ ଭାବେ ଆଲୋଚନା କରାଯାଉନି। ବିଧାନସଭାରେ ଆଇନ ମନ୍ତ୍ରୀ ବିଶଦ ଭାବେ ଉତ୍ତର ରଖିଲେ, କିନ୍ତୁ ଆକ୍ସନ ଉପରେ ନଜର କଲେ। କିନ୍ତୁ କେଉଁଠି ନା କେଉଁଠି ଆଇନରେ କେମିତି ପରିବର୍ତ୍ତନ କରାଯିବ ଏବଂ ଏହା ଉପରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଏମାନଙ୍କ ବିରୋଧରେ ଆଇନ ମୁତାବକ କଣ ସବୁ କାର୍ଯ୍ୟାନୁଷ୍ଠାନ କରାଯିବ, ଏଙ୍କୁ ଗିରଫ କରାଯିବ ନା ନାହିଁ, ଏସବୁ ଗୁଡିକ କରାଯିବା ଦରକାର। କାରଣ ଏହା ନହବା ପର୍ଯ୍ୟନ୍ତ ଏଇଭଳି ଭାବେ ଏଇ ବ୍ଲଗର ମାନେ, ୟୁଟ୍ୟୁବର ମାନେ ସେମାନେ ସୀମାକୁ ଉଲ୍ଲଂଘନ କରିବେ ଏବଂ କେଉଁଠି ନା କେଉଁଠି ଏଇଭଳି ଭାବେ ଭାଇରାଲ ହବ। ତେଣୁ ଏହା ଉପରେ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଆବଶ୍ୟକ ହୋଇପଡିଛି। କାରଣ ବାରମ୍ବାର ଏଇଭଳି ଭାବେ ଡ୍ରୋନ୍ ମାଧ୍ୟମରେ ଉତ୍ତୋଳନ କରାଯାଉଛି, ଫଟୋଚିତ୍ର ଉତ୍ତୋଳନ କରାଯାଉଛି ଏବଂ ଶ୍ରୀମନ୍ଦିରର ଭିତରର ଫଟୋଚିତ୍ର ଉତ୍ତୋଳନ କରାଯାଉଛି। କେଉଁଠି ନା କେଉଁଠି କାର୍ଯ୍ୟାନୁଷ୍ଠାନ ଶୂନ, ଯାହା ଫଳରେ ଏଭଳି ବାରମ୍ବାର କାର୍ଯ୍ୟ କରାଯାଉଛି।
ଓକେ ମଧୁସୂଦନ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଯେ ୟୁଟ୍ୟୁବର ମାନଙ୍କ ଉପରେ କୌଣସି ପ୍ରକାର ଲଗାମ ରହୁନାହିଁ, ସେମାନେ ନିଜେ ମଧ୍ୟ ନିୟମକୁ ମାନୁନାହାନ୍ତି ଏବଂ ନିୟମ ଜଗିବା ପାଇଁ ଯେଉଁମାନେ ଅଛନ୍ତି ସେଠି ମଧ୍ୟ ଯେତେବେଳେ ନିୟମ ବା ବେନିୟମକାରୀମାନେ ଭିତରକୁ ପଶୁଛନ୍ତି, କେମିତି ତାଙ୍କୁ ଜଗାଯାଉନି। କେତେବେଳେ ଭିତରର ଫଟୋ ଭିଡିଓ ଭାଇରାଲ ହୋଇକି ବୁଲୁଛି, କେତେବେଳେ ଫୋନ ଯୋଗେ ଭିତରେ ଯାଇ ଭିଡିଓ ହେଉଛି, ତ କେତେବେଳେ ଉଡୁଛି ଡ୍ରୋନ୍।